ମଙ୍ଗଳବାର ଦିନ ଏପରି କଲେ ଭାଗ୍ୟର ପରିବର୍ତ୍ତନ ଘଟିବ। ବରଗଛ ବଦଳାଇ ଦେବ ଆପଣଙ୍କ ଭାଗ୍ୟ। ଯାହା ମାଗିବେ ତାହା ପାଇବେ। ହନୁମାନ ମଧ୍ୟ ଖୁସି ହେବେ। ଶାସ୍ତ୍ରରେ ମଙ୍ଗଳବାରକୁ ହନୁମାନଙ୍କ ବାର ବୋଲି ବିବେଚନା କରାଯାଏ। ହେଲେ ଜାଣିଛନ୍ତି କି, ମଙ୍ଗଳବାର ଦିନ ଯଦି ଆପଣ ଏହି କାର୍ଯ୍ୟ କରନ୍ତି, ତେବେ ଆପଣଙ୍କ ଭାଗ୍ୟରେ ପରିବର୍ତ୍ତନ ଘଟିବ, ଆପଣଙ୍କ ସମସ୍ତ ମନସ୍କାମନା ପୂର୍ଣ୍ଣ ହେବ। ତେବେ ଆସନ୍ତୁ ଜାଣିବା ମଙ୍ଗଳବାର ଦିନ କ'ଣ କରିବା ଉଚିତ, କ'ଣ ନ କରିବା ଅନୁଚିତ। ମଙ୍ଗଳବାର ଦିନ ହନୁମାନ ମନ୍ଦିରକୁ ଯାଇ ଲାଲ ଗୋଲାପ ଫୁଲ, ନାଲି ରଙ୍ଗର ଫଳ, ନାଲି ଚନ୍ଦନ ତିଳକ ଏବଂ ନାଲି ରଙ୍ଗର ମିଠା ପ୍ରଭୁଙ୍କୁ ଅର୍ପଣ କରାଯିବା ଉଚିତ। 13 ମଙ୍ଗଳବାର ପାଇଁ କ୍ରମାଗତ ଭାବରେ ଏହା କଲେ ପ୍ରତ୍ୟେକ ଇଚ୍ଛା ପୂରଣ ହୁଏ। ଯଦି ଜୀବନରେ ଆର୍ଥିକ ସଙ୍କଟ ଦେଖାଦିଏ, ତେବେ ହନୁମାନ ମନ୍ଦିରରେ ମଙ୍ଗଳବାର ଦିନ ଧ୍ୱଜା ଲଗାନ୍ତୁ। ଏହା କରିବା ଦ୍ୱାରା ଆର୍ଥିକ ଅନଟନ ଦୂର ହୋଇଯିବ ଆଉ ଆପଣଙ୍କ ଋଣ ମଧ୍ୟ ପରିଶୋଧ ହୋଇଯିବ। ମଙ୍ଗଳବାର ଦିନ 5ଟି ଦୀପ ପ୍ରସ୍ତୁତ କରନ୍ତୁ। ସେହି ଦୀପକୁ ବରଗଛର ପତ୍ରରେ ରଖନ୍ତୁ ଏବଂ ଏକ ମନ୍ଦିରରେ ହନୁମାନଙ୍କ ପ୍ରତିମା ସାମ୍ନାରେ ଜଳାନ୍ତୁ। ଏହା ବ୍ୟକ୍ତିଙ୍କ ଉପରେ ଆସିଥିବା ସମସ୍ତ ଅସୁବିଧାକୁ ଏଡ଼ାଇଥାଏ। ଯଦି ଆପଣ ମଙ୍ଗଳବାର ପ୍ରତିକାର କରୁଛନ୍ତି, ତେବେ ଆପଣ ମଧ୍ୟ କିଛି ଜିନିଷ ଉପରେ ବିଶେଷ ଯତ୍ନ ନେବା ଉଚିତ। ଯଦି ଏହା କରାନଯାଏ, ତେବେ ଏହି ପଦକ୍ଷେପ ଗୁଡ଼ିକ ଫଳପ୍ରଦ ହୁଏ ନାହିଁ। ମଙ୍ଗଳବାର ଦିନ ଭୁଲରେ ମଧ୍ୟ ଅଣ୍ଡା, ମାଂସ, ମାଛ, ମଦ୍ୟପାନ କିମ୍ବା କୌଣସି ପ୍ରକାରର ମଦ୍ୟପାନ କରନ୍ତୁ ନାହିଁ। ମଙ୍ଗଳବାର ଦିନ କୌଣସି ଭିକ୍ଷୁକ, ଭିନ୍ନକ୍ଷମ, ବୃଦ୍ଧ ମହିଳାଙ୍କୁ ଅପମାନ କରନ୍ତୁ ନାହିଁ।